ଆନ୍ଦୋଳନକାରୀ ଆସିଥିଲେ, ଆଲୋଚନା ମୋର ସାଙ୍ଗରେ ହେଇଛି। ସେମାନେ ଆଲୋଚନାରେ ସମ୍ମତି ପ୍ରକାଶ କରିଛନ୍ତି। ଯେ ସମ୍ମତି ପ୍ରକାଶ ଯେଉଁ କରିଛନ୍ତି, ସେମାନଙ୍କର ଦାବି ଥିଲା ଯେ ଯେଉଁ ମ୍ୟାରେଜ୍ ସେରେମନି ବା ଯେଉଁ ସୋସିଆଲ ଫଙ୍କସନ୍ ବା ଅଦର ଫଙ୍କସନ୍ରେ ଟେମ୍ପୋରାରୀ ଯେଉଁ ଲାଇସେନ୍ସ ପାଇଁ ଚିଠି ଯାଇଛି, ସେଟା ପ୍ରକୃତରେ ଆବହମାନ କାଳରୁ ଅଛି। ବହୁତ ଦିନରୁ ସେଇ ପଲିସିରେ ଇନକ୍ଲୁଡ଼ ଥାଏ। General very rarest of the rare କେସ୍ରେ ଦିଆଯାଏ। ସେଇଟା ନୂଆ କିଛି ନୁହଁ। ସେଟା ମୁଁ 20 ବର୍ଷ ହେଲା ପବ୍ଲିକ୍ ଲାଇଫ୍ରେ ଅଛି, 20 ବର୍ଷ ହେଲା ପବ୍ଲିକ୍ ଲାଇଫ୍ରେ ଅଛି, 20 ବର୍ଷ ହେଲା ମୁଁ ଜାଣୁଛି ଯେ ସେଇଟା ପଲିସିରେ ଅଛି, କିନ୍ତୁ ରେୟାରେଷ୍ଟ ଅଫ୍ the rare କେସ୍ରେ ଦିଆଯାଏ। ସେମାନଙ୍କର ଡିମାଣ୍ଡ ହେଲା ତାକୁ ଆପଣ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ। ମୁଁ ତାଙ୍କୁ କହିଛି ଯେ ନୂଆ ପଲିସି ବେଲେ ଗଭର୍ଣ୍ଣମେଣ୍ଟ will ରିକନସିଡର।
କେବେ ସୁଦ୍ଧା ଆସିବ ସାର୍?
ନୂଆ ପଲିସି ଫେବୃଆରୀ ମାସରେ ପ୍ରତିବର୍ଷ ଆସେ। ଚଳିତ ବର୍ଷ ଚଳିତ ପଲିସି ମଧ୍ୟ ଫେବୃଆରୀ ମାସରେ ଆସିବ। ସେମାନେ ମୋ ସାଙ୍ଗରେ କଥା ହେଇଛନ୍ତି, ମୁଁ ତାଙ୍କର କଥାକୁ ଗ୍ରହଣ କରିଛି। ମୁଁ କହିଛି ଯେ ନୂଆ ପଲିସି ବେଲେ ସେ ଯେଉଁ ମ୍ୟାରେଜ୍ ସେରେମନି ବେଲେ ଯେଉଁ ଲାଇସେନ୍ସ ଦିଆହେଉଛି, ତାର ରିକନସିଡରେସନ୍ ଗଭର୍ଣ୍ଣମେଣ୍ଟ କରିବେ। ଏବଂ ତାଙ୍କର ଦ୍ୱିତୀୟ କଥା ହେଲା ଯେ ସେମାନେ କହୁଛନ୍ତି ନୂଆ ଅଫ୍ ସପ୍ ପାଇଁ ଚିଠି ଯାଇଛି। ଚଳିତ ବର୍ଷ ଚଳିତ ପଲିସିରେ ନୂଆ ଅଫ୍ ସପ୍ ଖୋଲିବାର କୌଣସି ବର୍ତ୍ତମାନ ସୁଦ୍ଧା କଂକ୍ରିଟ୍ ପ୍ରସ୍ତାବ ମୋର ହାତ ହସ୍ତଗତ ହେଇନାହିଁ।